ରଙ୍ଗ ଓ ଭାଇଚାରାର ପର୍ବ ହୋଲି। ଏହି ଅବସରରେ ଜଗତସିଂହପୁର ସହରର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସ ସହିତ ହୋଲି ଉତ୍ସବ ପାଳନ ହୋଇଯାଇଛି। ସହରରେ ଚତୁର୍ଦ୍ଦଶୀଠାରୁ ଆରମ୍ଭ କରି ଫଗୁ ପୂର୍ଣ୍ଣମୀ ଏବଂ ରଙ୍ଗର ପର୍ବ ହୋଲିରେ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇ ହୋଲି ଉତ୍ସବ ପାଳନ କରିଥିଲେ। ସଦର ମହକୁମାର ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଉପସ୍ଥିତିରେ ବହୁ ବିଜେଡି କର୍ମକର୍ତ୍ତା ଓ କର୍ମୀ ସାମିଲ ହୋଇ ହୋଲି ପର୍ବ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ସେଠାରେ ଲୋକମାନଙ୍କୁ ମିଠା, ଦହିବରା, ଆଳୁଦମରେ ଆପ୍ୟାୟିତ କରାଯାଇ ବିଧାୟକ ଜିଲ୍ଲାବାସୀଙ୍କୁ ଖୁସି ଆନନ୍ଦର ପର୍ବ ହୋଲି ଅବସରରେ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ସେହିପରି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଉପସ୍ଥିତିରେ ହୋଲି ଉତ୍ସବ ପାଳନ ହୋଇଯାଇଛି। ବହୁ ବିଜେପି କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ରହି ପରସ୍ପରକୁ ମିଠା ଖୁଆଇ ଓ ରଙ୍ଗ ଲଗାଇ ଆନନ୍ଦ ଉଲ୍ଲାସରେ ରଙ୍ଗର ପର୍ବ ହୋଲି ଉତ୍ସବ ପାଳନ କରିଥିଲେ। ସହରର ପ୍ରମୁଖ କଳା ଶିକ୍ଷାନୁଷ୍ଠାନ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନରେ ବହୁ ଜାକଜମକରେ ହୋଲି ଉତ୍ସବ ସମ୍ପାଦକ ଅଜୟ କୁମାର ଗୋଛାୟତଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନର ଛାତ୍ରଛାତ୍ରୀ, ଅଭିଭାବକ ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ହୋଲି ଉତ୍ସବରେ ସାମିଲ ହୋଇ ପରସ୍ପରକୁ ରଙ୍ଗ ଲଗାଇ ଓ ମିଠା ଖୁଆଇ ରଙ୍ଗର ପର୍ବ ହୋଲି ଖେଳିଥିଲେ। ଏହି ଅବସରରେ ସହରର ପ୍ରମୁଖ ଶିକ୍ଷାନୁଷ୍ଠାନ, ମେଡିକାଲ, ଥାନା ଆଦି ସ୍ଥାନମାନଙ୍କରେ ହୋଲି ଉତ୍ସବକୁ ଲୋକମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।